ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ 21 ପଦଠାରୁ 34 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ କେବଳ ତାଙ୍କ ହସ୍ତର ସ୍ପର୍ଶ ଦ୍ୱାରା। ଏଠାରେ ଏ ପ୍ରକାର ଲେଖାଯାଏ, ଯୀଶୁ ନୌକାରେ ପାର ହୋଇ ପୁନର୍ବାର ଅପର ପାରିକୁ ବାହୁଡ଼ି ଆସନ୍ତେ ବହୁ ସଂଖ୍ୟକ ଲୋକ ତାହାଙ୍କ ନିକଟରେ ଏକତ୍ର ହେଲେ, ଆଉ ସେ ସମୁଦ୍ର କୂଳରେ ରହିଲେ। ସେତେବେଳେ ସମାଜଗୃହର ଅଧ୍ୟକ୍ଷ ମଧ୍ୟରୁ ଯାଈରସ ନାମକ ଜଣେ ବ୍ୟକ୍ତି ଆସି ତାହାଙ୍କୁ ଦେଖି ତାହାଙ୍କ ଚରଣ ତଳେ ପଡ଼ିଲେ। ପୁଣି ବିନତି କରି କହିଲେ, ମୋହର କନ୍ୟାଟି ମୃତପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ, ଏଥିପାଇଁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହେଉନ୍ତୁ। ଏଥିରେ ସେ ତାହାଙ୍କ ସଙ୍ଗରେ ଗଲେ। ପୁଣି ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଯିବାକୁ ଲାଗିଲେ, ଆଉ ସେମାନେ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦରରୋଗଗ୍ରସ୍ତା ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇପଡ଼ିଥିଲା, ସେ ଯୀଶୁଙ୍କ ବିଷୟ ଶୁଣି ଲୋକଗହଳ ମଧ୍ୟରେ ପଛଆଡ଼ୁ ଆସି ତାହାଙ୍କ ଲୁଗା ଛୁଇଁଲା। କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେହିକ୍ଷଣି ତାହାର ରକ୍ତସ୍ରାବ ଶୁଷ୍କ ହେଲା। ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି, ଏହା ସେ ନିଜ ଦେହରେ ଅନୁଭବ କଲା। ତତ୍କ୍ଷଣାତ୍ ଯୀଶୁ ଆପଣାଠାରୁ ଶକ୍ତି ନିର୍ଗତ ହେବାରେ ଅନ୍ତରରେ ଜ୍ଞାତ ହୋଇ ଲୋକଗହଳ ମଧ୍ୟରେ ବୁଲି ପଡ଼ି କହିଲେ, କିଏ ମୋହର ଲୁଗା ଛୁଇଁଲା? ତାହାଙ୍କ ଶିଷ୍ୟମାନେ ତାହାଙ୍କୁ କହିଲେ, ଆପଣ ଦେଖୁଅଛନ୍ତି ଯେ ଲୋକସମୂହ ଆପଣଙ୍କ ଉପରେ ମାଡ଼ି ପଡ଼ୁଅଛନ୍ତି, ଆଉ ଆପଣ କହୁଅଛନ୍ତି, କିଏ ମୋତେ ଛୁଇଁଲା? କିନ୍ତୁ ଯେ ଏହା କରିଥିଲା ତାହାକୁ ଦେଖିବା ନିମନ୍ତେ ସେ ଚତୁର୍ଦିଗରେ ଦୃଷ୍ଟିପାତ କରିବାକୁ ଲାଗିଲେ। ସେଥିରେ ସେହି ସ୍ତ୍ରୀ ଲୋକଟି ଆପଣା ପ୍ରତି ଯାହା ଘଟିଅଛି ତାହା ଜାଣି ଭୟରେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି ସମସ୍ତ ସତ୍ୟ କଥା ତାହାଙ୍କୁ କହିଲା। ତହିଁରେ ସେ ତାହାକୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇଥା। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯୀଶୁ ଯେତେବେଳେ ଗରାସ୍ୟ ଅଞ୍ଚଳରୁ ଫେରିଲେ, ଜଣେ ସମାଜ ଗୃହର ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି ତାଙ୍କର ମୃତପ୍ରାୟ ଅସୁସ୍ଥ କନ୍ୟାକୁ ସୁସ୍ଥ କରିବା ନିମନ୍ତେ ଅନୁରୋଧ କଲେ। ତାଙ୍କର ବିଶ୍ୱାସ ଥିଲା ଯେ ଯୀଶୁ ତାଙ୍କର କନ୍ୟାକୁ ସୁସ୍ଥ କରିପାରିବେ, ଯାହା ଆମେ 21ରୁ 23 ପଦ ମଧ୍ୟରେ ଦେଖିପାରୁ। ଇତିମଧ୍ୟରେ ଜଣେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଲୋକ, ଯିଏ ଦୀର୍ଘ 12 ବର୍ଷ ଧରି ସେହି ରୋଗରେ ଆକ୍ରାନ୍ତ ହୋଇଥିଲେ, ସେ ଲୁକାୟିତ ଭାବରେ ଲୋକମାନଙ୍କ ଭିଡ଼ରେ ଯୀଶୁଙ୍କୁ ଅନୁଗମନ କରୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଯଦି ସେ ଯୀଶୁଙ୍କ ବସ୍ତ୍ରର ଝୁମ୍ପାକୁ ଛୁଇଁଲେ ସୁସ୍ଥ ହେବେ। ଏହି ବିଶ୍ୱାସର ସହିତ ସେହି ସ୍ତ୍ରୀ ଲୋକ ଯେତେବେଳେ ଯୀଶୁଙ୍କ ବସ୍ତ୍ରକୁ ଛୁଇଁଲେ, ସେ ତତ୍କ୍ଷଣାତ୍ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲେ, ଯାହା 24ରୁ 29 ପଦ ମଧ୍ୟରେ ଆମେ ଦେଖିପାରୁ। ଯୀଶୁ ତାଙ୍କର ବିଶ୍ୱାସ ନିମନ୍ତେ ତାଙ୍କୁ ପ୍ରଶଂସା କଲେ। ଆସନ୍ତୁ ମୋର ପ୍ରିୟମାନେ, ଈଶ୍ୱର କିଏ ଅଟନ୍ତି ଆଜି ତାହା ଆମେମାନେ ଦେଖୁ। ଯୀଶୁ ଜଣେ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରନ୍ତି। ଜଣେ ଅଶୁଚି ବ୍ୟକ୍ତି ଭାବରେ ଗଣାଯାଉଥିବାରୁ ସେ ଜୀବନ ସାରା ଲୁଚି ରହିବାରେ ଅଭ୍ୟସ୍ତ ରହିଥିଲେ, କିନ୍ତୁ ସେ ସିଧାସଳଖ ଯୀଶୁଙ୍କ ନିକଟକୁ ଆସିଲେ ନାହିଁ। ଯୀଶୁ ଯେ କେବଳ ତାହାର ସାମାଜିକ ସ୍ଥିତିକି ହିଁ ନୁହେଁ, ମାତ୍ର ହୃଦୟର ଅବସ୍ଥାକୁ ମଧ୍ୟ ସୁସ୍ଥ କଲେ। ଯୀଶୁ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦେବା ନିମନ୍ତେ ପ୍ରସ୍ତୁତ ଅଟନ୍ତି। ଈଶ୍ୱର ଆଜିର ପାଠରେ ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ମୋର ପ୍ରିୟମାନେ, ଆମେମାନେ ଶିଖୁ ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ବିଶ୍ୱାସର ପଦକ୍ଷେପ ନେବା ହେଉଛି ଏକ ଦୁଃସାହସିକ କାର୍ଯ୍ୟ, ଯେଉଁଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ସାମିଲ କରିବା ଅଟେ। ଯଦିଓ ସେ ସ୍ତ୍ରୀ ଲୋକଟି ଜୀବିତ ଥିଲେ, ତଥାପି ଜଣେ ମୃତ ବ୍ୟକ୍ତି ଭଳି ଜୀବନଯାପନ କରିବାକୁ ବାଧ୍ୟ ହେଉଥିଲେ। ଠିକ୍ ସେହିପରି ସମୟରେ ସେ ଯୀଶୁଙ୍କ ବିଷୟ ଶୁଣିଲେ ଆଉ ସେ ଚିନ୍ତା କଲେ ଯେ ଯଦି ସେ କେବଳ ଯୀଶୁଙ୍କ ବସ୍ତ୍ରର ଝୁମ୍ପାକୁ ଛୁଇଁବେ, ତେବେ ସେ ବଞ୍ଚିବେ ଏବଂ ତାଙ୍କର ସେହି ବିଶ୍ୱାସ ତାଙ୍କୁ ଉଦ୍ଧାର କଲା। ଆପଣଙ୍କ ସମ୍ପୂର୍ଣ୍ଣ ଜୀବନକୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିବା ପରି ଆପଣଙ୍କର ବିଶ୍ୱାସ ଆଜି ଅଛି କି? ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋର ଜୀବନର ଦୁଃଖ, କଷ୍ଟ ଏବଂ ସମସ୍ୟା, ବାଧା ବିଘ୍ନ ସମୟରେ ମୁଁ ନିରାଶ ନ ହୋଇ, ଭୟଭୀତ ନ ହୋଇ ତୁମ ଉପରେ ସଦା ସର୍ବଦା ନିର୍ଭର କରି, ଭରସା କରି ଆଗକୁ ବୃଦ୍ଧି ପାଇବାରେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।